ଜୟ ଜଗନ୍ନାଥ, ନମସ୍କାର। ତ ଆଜି ଆମେ ନବମ ଶ୍ରେଣୀ ବୀଜଗଣିତ ବହିର ଅନୁଶୀଳନୀ 2 ଏର 1 ନମ୍ବର ଦେଖିବା। ତ ଯେଉଁଥିରେ କି 1 ନମ୍ବର କ୍ୱେଶ୍ଚିନ୍ ଦେଇଛି ଭୁଲ ଥିଲେ ଏଫ୍ ଏବଂ ଠିକ୍ ଥିଲେ ଟ୍ରୁ ଲେଖିବା ପାଇଁ। I question ଦେଇଛି -1 ଦ୍ୱାରା -201 ବିଭାଜ୍ୟ କି? ହଁ, ଏଇଟା ତ ହେଇପାରିବ କି -1 ଦ୍ୱାରା ଆମେ -201କୁ ଭାଗ କରିପାରିବା, ସେଥିପାଇଁ ଏଇଟା କ'ଣ ହେବ? ଟ୍ରୁ ନା ଫଲ୍ସ? ଟ୍ରୁ ହେବ। ସେପରି ଡବଲ୍ ଆଇର କ୍ୱେଶ୍ଚିନ୍ ଯେଉଁଥିରେ କହିଛି 1 ଦ୍ୱାରା 0 ବିଭାଜ୍ୟ ହୋଇପାରିବ କି? ହଁ, 1 ଦ୍ୱାରା 0 ବିଭାଜ୍ୟ ହୋଇପାରିବ, କିନ୍ତୁ 0 ଦ୍ୱାରା 1 ବିଭାଜ୍ୟ ହୋଇପାରିବ ନାହିଁ, ସେଥିପାଇଁ ଏଇଟା ମଧ୍ୟ ଟ୍ରୁ ହେବ। ଦେନ୍ ଥାର୍ଡ଼ରେ ଆମର ଦେଇଛି 0 ଦ୍ୱାରା 5 ବିଭାଜ୍ୟ କି? ତ 0 ଦ୍ୱାରା 5 ଏଠାରେ ବିଭାଜ୍ୟ ହୋଇପାରିବ ନାହିଁ। ଯଦି କ୍ୱେଶ୍ଚିନ୍ ଦେଇଥାନ୍ତା କି 5 ଦ୍ୱାରା 0 ବିଭାଜ୍ୟ, ତାହେଲେ ଆମେ ଟ୍ରୁ କରିପାରିଥାନ୍ତେ, କିନ୍ତୁ 0 ଦ୍ୱାରା 5 କେବେ ହେଲେ ବିଭାଜ୍ୟ ହୋଇପାରିବ ନାହିଁ, ଏଇଟା ଫଲ୍ସ ହେବ। ତାପରେ କହୁଛି କି ପୂର୍ଣ୍ଣ ସଂଖ୍ୟା ପରିମେୟ ନୁହେଁ। ତ ଏଠାରେ ଯଦି ଆମେ ଦେଖିବା ପୂର୍ଣ୍ଣ ସଂଖ୍ୟା ପରିମେୟ ନୁହେଁ, ଠିକ୍ ଅଛି କି ପୂର୍ଣ୍ଣ ସଂଖ୍ୟା ପରିମେୟ ହୋଇପାରିବ ନାହିଁ। ଯଦି ଆମେ ଦେଖିବା କି ପରିମେୟ ସଂଖ୍ୟା ଭିତରେ, ପୂର୍ଣ୍ଣ ସଂଖ୍ୟା ଭିତରେ କ'ଣ ଯାଉଛି ଆମର? ମାଇନସ୍ ସଂଖ୍ୟା ଯାଉଛି, ପ୍ଲସ୍ ସଂଖ୍ୟା ଯାଉଛି, 0 ଯାଉଛି, କିନ୍ତୁ ପରିମେୟ ସଂଖ୍ୟାରେ ଆମର ସବୁ ଗୁଡ଼ା ଯାଉଛି, ମାଇନସ୍, ପ୍ଲସ୍, ତା ସହିତ ଆମର ଯାଉଛି ଯେତେକ ଭଗ୍ନାଂଶ ସଂଖ୍ୟା କିମ୍ବା ଅସୀମ ପୌନଃପୁନିକ, ସସୀମ ପୌନଃପୁନିକ। ତାମାନେ ଏଇଟା ଆମର ଫଲ୍ସ ଦେଇଦେଇଛି। ପୂର୍ଣ୍ଣ ସଂଖ୍ୟା ପରିମେୟ ସଂଖ୍ୟା ହେଇପାରିବ, ପରିମେୟ ସଂଖ୍ୟା ଭିତରେ ଆମର ସବୁ ସଂଖ୍ୟା ଗୁଡ଼ା ଆସୁଛି। ତାପରେ ଭିର କ୍ୱେଶ୍ଚିନ୍ କହୁଛି କି -3 -5 is smaller than to -3। -3 ଠାରୁ -5 ବଡ଼ ନା ସାନ? ମୁଁ କହିଥିଲି କି ଆଗରୁ ପୂର୍ବ ଭିଡ଼ିଓରେ ବି କୁହାଯାଇଥିଲା, ଯେତେବେଳେ ଆମର ମାଇନସ୍ ନମ୍ବର ଦେଇଥିବ ସେତେବେଳେ ବଡ଼ ସଂଖ୍ୟାଟା ସାନ ହେଇଯିବ ଆଉ ସାନ ସଂଖ୍ୟାଟା ବଡ଼ ହେଇଯିବ। ତାମାନେ ଏଠିରେ ସେ କ'ଣ କହୁଛି ନା -3 ବଡ଼ -5 ଠାରୁ, ତାମାନେ ଏଇଟା ଟ୍ରୁ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଭିଆଇରେ କହୁଛି 0.9 ବାର ଏକ ପରିମେୟ ସଂଖ୍ୟା, ତ ଏଇଟା ଠିକ୍ ଅଛି, ଆମର ଟ୍ରୁ ଲେଖିବା। ଦେନ୍ ଅଛି ଭି ଡବଲ୍ I, 0 ହେଉଛି ଏକ ଗଣନ ସଂଖ୍ୟା। ଆମେ ଯେତେବେଳେ ଗଣନ ସଂଖ୍ୟା ପଢ଼ିଥିଲେ, ତ ଗଣନ ସଂଖ୍ୟା କହିଲେ କ'ଣ? ଆମର 1 ଠାରୁ ଷ୍ଟାର୍ଟ କରୁଛେ କାଉଣ୍ଟିଂ, ତାମାନେ 0 ଏକ ଗଣନ ସଂଖ୍ୟା ହୋଇପାରିବ ନାହିଁ, ଏଇଟା ଆମର ଫଲ୍ସ ହେବ। ତାପରେ ଭି ଟ୍ରିପଲ୍ ଆଇର କ୍ୱେଶ୍ଚିନ୍, -1/2 ଏକ ପରିମେୟ ସଂଖ୍ୟା। ତ -1/2 ଏକ ପରିମେୟ ସଂଖ୍ୟା ହୋଇପାରିବ, ପରିମେୟ ସଂଖ୍ୟାରେ ସବୁ ନମ୍ବର ଗୁଡ଼ା ଆମର ଆସିଥାଏ, ତାମାନେ ଏଇଟା ଟ୍ରୁ ଅଛି। ସେପରି I ଏକ୍ସର କ୍ୱେଶ୍ଚିନ୍ କହିଛି ଏ ବି ବିଲଙ୍ଗସ୍ ଏନ୍ ହେଲେ ଏ ବି ବିଲଙ୍ଗସ୍ ଏନ୍। ତାମାନେ କହୁଛି ଏ ଆଉ ବି ଯଦି ଦୁଇଟା ଯାକ ଲେଟର ଆମର ଏନ୍ ଭିତରେ ଅଛି, ତାହେଲେ ଏ ବିର ମଲ୍ଟିପ୍ଲିକେସନ୍ ମଧ୍ୟ ଏନ୍ ଭିତରେ ଆସିବ, ତ ଏଇଟା ମଧ୍ୟ ଟ୍ରୁ ହେବ। ସେହିପରି କହିଛି ଏ ଆଉ ବି ବିଲଙ୍ଗସ୍ ଏନ୍ ହେଲେ ଏ ମାଇନସ୍ ବି ବିଲଙ୍ଗସ୍ ଏନ୍। ତ ଏଇଟା ସବୁ କ୍ଷେତ୍ରରେ ହେଉନାହିଁ, ତାମାନେ ଏଇଟା ମଧ୍ୟ ଫଲ୍ସ ଆସିବ। ବେଳେବେଳେ ଆମର ଯଦି ଆମେ ଏ ଆଉ ବି ନମ୍ବର କିଛି ନେଉଛେ ପ୍ଲସ୍ ମାଇନସ୍, ସେତେବେଳେ ଆମର ବେଳେବେଳେ ଆନ୍ସର୍ ପ୍ଲସ୍ ଆସୁଛି, ବେଳେବେଳେ ମଧ୍ୟ ମାଇନସ୍ ଆସୁଛି। ତ ସେଥିପାଇଁ ଏଇଟା ଉଭୟରେ ଆସୁଛି ଯେହେତୁ ଆକୁ ଆମେ ଡାଇରେକ୍ଟ ଫଲ୍ସ ଲେଖିଦେବା। ତାପରେ ଅଛି ଏକ୍ସ ଡବଲ୍ I, ଯେଉଁଥିରେ କହୁଛି ଏ କମା ବି ବିଲଙ୍ଗସ୍ ଏନ୍ ହେଲେ ଏ ମାଇନସ୍ ବି ବିଲଙ୍ଗସ୍ ଜେଡ୍ ହେବ। ଯଦି ଏ ବି ଏନ୍ ଭିତରେ ଆସୁଛି, ମାନେ ନମ୍ବର ଭିତରେ ଆସୁଛି, ଗଣନ ସଂଖ୍ୟା ଭିତରେ, ତାହେଲେ ଏ ଆଉ ବିକୁ ଯଦି ସବଷ୍ଟ୍ରାକ୍ସନ୍ କରିବା ସେଇଟା ଜେଡ୍ ବା ପୂର୍ଣ୍ଣ ସଂଖ୍ୟା ଭିତରେ ଆସିବ। ତ ଜେଡ୍ ବା ପୂର୍ଣ୍ଣ ସଂଖ୍ୟା ଭିତରେ ଯଦି ଆସିବ, ଆମେ ପୂର୍ଣ୍ଣ ସଂଖ୍ୟାରେ ପଢ଼ିଥିଲେ କ'ଣ 0 ଆସିବ, ମାଇନସ୍ ସଂଖ୍ୟା ଆସିବ, ପ୍ଲସ୍ ସଂଖ୍ୟା ଆସିବ। ତ ଯଦି ଏହାର ଉତ୍ତରଟା ମାଇନସ୍ କିମ୍ବା ପ୍ଲସ୍ ଆସୁଛି, ଏ ମଧ୍ୟ ଜେଡ୍ ଭିତରେ ଆସିବ, ତ ଏଇଟା ଟ୍ରୁ ଅଛି। ସେପରି ଏକ୍ସ ଡବଲ୍ ଆଇର କ୍ୱେଶ୍ଚିନ୍, ଯେଉଁଥିରେ କହିଛି ଏ ଆଉ ବି ବିଲଙ୍ଗସ୍ ଜେଡ୍ ହେଲେ ଏ ବାଇ ବି ବିଲଙ୍ଗସ୍ କ୍ୟୁ। ତ ଏ ବାଇ ବି ଯଦି ଜେଡ୍ ହେଇଯାଉଛି, ତାହେଲେ ଏ ବାଇ ବି ଆମର କ୍ୟୁ, ମାନେ ଏ କୁ ଯଦି ବି ସହିତ ଡିଭାଇଡ଼ କରିବା ସେଇଟା କ୍ୟୁରେ ହେବ। ତ ବେଳେବେଳେ ଯଦି ଭଗ୍ନ ସଂଖ୍ୟା ରହୁଛି, ମୁଁ କହିଥିଲି କି ଭଗ୍ନ କ୍ୟୁ ଭିତରେ ଆମର ଏଇସବୁ ନମ୍ବର ଭଗ୍ନ ସଂଖ୍ୟା ଆସିବ ନାହିଁ, କେବଳ ମାଇନସ୍ ପ୍ଲସ୍ରେ ହିଁ ଆସିଥାଏ, ତାମାନେ ଏଇଟା ଫଲ୍ସ ହେବ। ନେକ୍ସଟ ଯିବା 2 ନମ୍ବରକୁ, ଯେଉଁଥିରେ ଶୂନ୍ୟସ୍ଥାନ ପୂରଣ କରିବା ପାଇଁ କହିଛି 1/2ର ଯୋଗାତ୍ମକ ବିଲୋମୀ। ମନେ ରଖ, ଯଦି ଯୋଗାତ୍ମକ, ଯୋଗ ମାନେ କ'ଣ? ମିଶାଣ, ତ ତାର ବିପରୀତ କ'ଣ ହେବ? ଫେଡ଼ାଣ। ସେମିତି ଯଦି ଗୁଣନାତ୍ମକ ଦେଇଥିବ, ଗୁଣନାତ୍ମକ ମାନେ କ'ଣ? ଗୁଣନ, ତ ଗୁଣନାତ୍ମକର ବିପରୀତ କ'ଣ? ହରଣ। ତ ଏଇଠାରେ ଆମେ ଯଦି ଦେଖିବା 1/2, 1 ବାଇର ଯୋଗାତ୍ମକ ବିଲୋମୀ ମାନେ ଏଠି ଯୋଗ ଦେଇଛି, ତାମାନେ ଆରଟା କ'ଣ ହେବ? ମାଇନସ୍। ତାମାନେ ଏଇଟାକୁ ଆମେ କ'ଣ ଲେଖିପାରିବା? -1/2। ସେପରି ସେକେଣ୍ଡ ଆଇର କ୍ୱେଶ୍ଚିନ୍, -7ର ଗୁଣନାତ୍ମକ ବିଲୋମୀ। ତ -7ର ଗୁଣନାତ୍ମକ ବିଲୋମୀ, ମୁଁ କହିଥିଲି ଗୁଣନ ଦେଇଛି ମାନେ ତାର ବିପରୀତ କ'ଣ ହେଇଯିବ? ହରଣ। ତା -7ର ଗୁଣନାତ୍ମକ ବିଲୋମୀ ହେବ -1/7। ମନେ ରଖ, 7 ତଳେ କିଛି ନଥିଲେ ବି କ'ଣ ଅଛି? 1 ଅଛି, ତ ଏଇଟା ଓଲଟିଯିବ, କ'ଣ ହେଇଯିବ? -1/7। ସେପରି ଟ୍ରିପଲ୍ ଆଇର କ୍ୱେଶ୍ଚିନ୍, କିଏ ହେଉଛି ତା ନିଜର ଯୋଗାତ୍ମକ ବିଲୋମୀ? ମନେ ରଖ, 0 ହେଉଛି ସଦାବେଳେ ତା ନିଜର ଯୋଗାତ୍ମକ ବିଲୋମୀ। ତାପରେ ହେଉଛି ମନେକର ଆମେ କହିବା 0 ଯୋଗାତ୍ମକ ବିଲୋମୀ, -0, -0, ଖାଲି 0, ତା ଭିତରେ ଡିଫରେନ୍ସ କ'ଣ ଅଛି? କିଛି ନାହିଁ। ତାମାନେ 0 ହେଉଛି ତା ନିଜର ଯୋଗାତ୍ମକ ବିଲୋମୀ। ତାପରେ କହୁଛି ଆଇଭିରେ କିଏ ହେଉଛି ତା ନିଜର ଗୁଣନାତ୍ମକ ବିଲୋମୀ? -1। ଯଦି ଆମେ କହିବା -1ର ଗୁଣନାତ୍ମକ ବିଲୋମୀ କିଏ? -1 ଗୁଣନାତ୍ମକ ବିଲୋମୀ ମାନେ କ'ଣ? -1/1। ତ ଯାହାକୁ କଟାକଟି -1/1 ଲେଖିବା ଯାହା, ଖାଲି -1 ଲେଖିବା ବି ତାହା। ତାପରେ କହୁଛି ଭି କ୍ୱେଶ୍ଚିନ୍, ପୂର୍ଣ୍ଣ ସଂଖ୍ୟା ସେଟ୍ରେ ଯୋଗାତ୍ମକ ଅଭେଦ। ପୂର୍ଣ୍ଣ ସଂଖ୍ୟା ସେଟ୍ରେ ଯୋଗାତ୍ମକ ଅଭେଦ ମାନେ 0।
ସେପରି କହୁଛି, ଯୁଗ୍ମ ଆଉ ଅଯୁଗ୍ମ ସଂଖ୍ୟାର ଯୋଗଫଳ କ'ଣ ହେବ? ସପୋଜ ଆମେ ଗୋଟେ ଯୁଗ୍ମ ସଂଖ୍ୟା ନେବା 4, ହେଲା, ଆଉ ଗୋଟେ ଅଯୁଗ୍ମ ସଂଖ୍ୟା ନେବା 3। ତାହେଲେ 4ରେ 3 ମିଶେଇଲେ କେତେ ହେବ? 7। ତାହେଲେ 7 ଏଟା ଯୁଗ୍ମ ନା ଅଯୁଗ୍ମ? ତ 7 ହେଉଛି ଏଠାରେ ଆମର ଅଯୁଗ୍ମ। ନେକ୍ସଟ ଅଛି, ଡ୍ୟାସ୍ ଏକମାତ୍ର ଯୁଗ୍ମ ମୌଳିକ ସଂଖ୍ୟା। ତ ଆମେ ବାହାର କରିଥିଲେ 2 ହେଉଛି ବା 2 ହେଉଛି ଏକମାତ୍ର ଯୁଗ୍ମ ପୁଣି ମୌଳିକ ସଂଖ୍ୟା। ନେକ୍ସଟ ଅଛି, ସର୍ବନିମ୍ନ ଅଯୁଗ୍ମ ମୌଳିକ ସଂଖ୍ୟାଟି କେତେ? ସର୍ବନିମ୍ନ ଅଯୁଗ୍ମ, ତ ଆମର ଷ୍ଟାର୍ଟିଂ ହେଉଛି ମୌଳିକ ସଂଖ୍ୟା ଯେଉଁ 2 ଠାରୁ ଷ୍ଟାର୍ଟ ହେଉଛି, ତାମାନେ 2 ପରେ କିଏ ଆସିବ? 2 ତ ହେଉଛି ଗୋଟେ ଯୁଗ୍ମ ମୌଳିକ ସଂଖ୍ୟା। 2 ପରେ କିଏ ଆସିବ? 3। 3ଟା ହେଉଛି ଗୋଟେ ଅଯୁଗ୍ମ ଆଉ ସିଏ ବି ଗୋଟେ ମୌଳିକ ସଂଖ୍ୟା, ତାମାନେ ଏଠି ଆନ୍ସର ହେବ 3। ନେକ୍ସଟ, ଗୁଣନ ପ୍ରକ୍ରିୟା କେଉଁ ପ୍ରକ୍ରିୟାକୁ ବଣ୍ଟନ କରେ? ଗୁଣନ ପ୍ରକ୍ରିୟା ସଦାବେଳେ ଯୋଗ ପ୍ରକ୍ରିୟାକୁ ବଣ୍ଟନ କରିଥାଏ। ତାପରେ ପରିମେୟ ସଂଖ୍ୟା ସେଟ୍ରେ ଦୁଇଟି ପରସ୍ପର ଯୋଗାତ୍ମକ ବିଲୋମୀ ଉପାଦାନକୁ ମିଶାଇ ଦେବା ଯଦି, ତାର ଫଳଟା କ'ଣ ହେବ? ମନେକର ଇଏ ଏଇ ନମ୍ବରଟାକୁ ଆମେ ନେବା 1/2, ତାର ଯୋଗାତ୍ମକ ବିଲୋମୀ କେତେ? -1/2। ଇଏ ଅଛି +1/2, ଇଏ ଅଛି -1/2। ଦୁଇଟାକୁ ଯଦି ମିଶାଇ ଦେବା, ମିଶାଇ ଦେଲେ କ'ଣ ହେଇଯିବ? 0 ହେଇଯିବ। ତାପରେ ଅଛି ପରିମେୟ ସଂଖ୍ୟା, ସରି, ଏନ୍ ଇଣ୍ଟରସେକ୍ସନ୍ ଏନ୍ ଷ୍ଟାର। ତ ଏଇଠି ଆମର କ'ଣ ହେଇଯିବ ନମ୍ବରଟା? ଏଇଠି ଆମର ଆନ୍ସର ହେବ ଏନ୍। ତାପରେ ଜେଡ୍ ସେଟ୍ରେ -1ର ଗୁଣନାତ୍ମକ ବିଲୋମୀ କ'ଣ ହେବ? ଜେଡ୍ ସେଟ୍ରେ -1, ସେ କେଉଁ ବି ସେଟ୍ ହେଇଥାଉ, ଗୁଣନାତ୍ମକ ବିଲୋମୀ ସଦାବେଳେ ତାର ମାନେ ଡିଭାଇଡ଼ କରିଦେବା। -1ର ଗୁଣନାତ୍ମକ ବିଲୋମୀ -1/1 ଯାହା, ତ ମାଇନସ୍ ଖାଲି 1 ବି ତାହା। ତାମାନେ ଏଠାରେ ଆନ୍ସର ଆମର କ'ଣ ହେଇଯିବ? -1। ନେକ୍ସଟ ଯିବା 3 ନମ୍ବରକୁ। ନିମ୍ନଲିଖିତ ପ୍ରତ୍ୟେକ ପ୍ରଶ୍ନ ପାଇଁ ପ୍ରଦତ୍ତ ସମ୍ଭାବ୍ୟ ଉତ୍ତରରୁ ଠିକ୍ ଉତ୍ତରଟିକୁ ବାଛ। ଆଇରେ କ୍ୱେଶ୍ଚିନ୍ ଦେଇଛି, n comma m belongs to Z ହେଲେ ନିମ୍ନଲିଖିତ ମଧ୍ୟରୁ କେଉଁଟି ଅସତ୍ୟ? ତ ଯେଉଁଥିରେ କି ଆମର ଏଇଟା କ'ଣ ହେବ? ଡି ଆନ୍ସର ହେଇଯିବ। ତାପରେ ଦେଉଛି, ଜେଡ୍ ସେଟ୍ରେ କେଉଁଟି ଅସତ୍ୟ? ତ ଜେଡ୍ ସେଟ୍ରେ ଆମର ଆସିବ ଯୋଗାତ୍ମକ ଅଭେଦ 0, ଯେଉଁଟାକି ସରି ସତ୍ୟ ଦେଇଛି, ତ ଯୋଗାତ୍ମକ ଅଭେଦ 0। ଆମେ ଏଇଠି ବି ବାହାର କରିଥିଲେ କି ଯୋଗାତ୍ମକ ଅଭେଦ ଆମର କିଏ ପୂର୍ଣ୍ଣ ସଂଖ୍ୟା ସେଟ୍ରେ 0, ତ ଇଏ ବି 0 ହେବ। ତାପରେ ନିମ୍ନଲିଖିତ ମଧ୍ୟରୁ କେଉଁଟି ସତ୍ୟ? ତ ଏଇଟା ହେଉଛି ଆମେ ଏବେ ବାହାର କରିଥିଲେ ସବୁଠାରୁ କ୍ଷୁଦ୍ରତମ ମୌଳିକ ସଂଖ୍ୟା 3, ତ ଏଇଟା ହେବ। ଆଉ ଯଦି ଆମେ ନେବା କି ସବୁଠାରୁ କ୍ଷୁଦ୍ରତମ ମୌଳିକ ସଂଖ୍ୟା ହେଉଛି 3, ଯଦି ଆମେ ମନେକର ନେବା ଦୁଇଟି ଅଯୁଗ୍ମ ସଂଖ୍ୟାର ଗୁଣଫଳ, ଗୋଟେ 3 ନେବା, ଗୋଟେ 5 ନେବା, 3 5କୁ ମଲ୍ଟିପ୍ଲାଏ କରିଦେଲେ କେତେ ହେଇଯିବ? 15। 15 ମଧ୍ୟ ଗୋଟେ ଅଯୁଗ୍ମ ସଂଖ୍ୟା, ତ ଏଇଟା ମଧ୍ୟ ଠିକ୍ ହେବ। ଦୁଇଟି ଅଯୁଗ୍ମ ସଂଖ୍ୟାର ଯୋଗଫଳ ଏକ ଅଯୁଗ୍ମ, 3 5 8, ଏଇଟା ଯୁଗ୍ମ ହେଇଯିବ। ଦୁଇଟି ମୌଳିକ ସଂଖ୍ୟାର ଗୁଣଫଳ ମୌଳିକ, ସପୋଜ ଆମେ ନେବା 3 ଆଉ 5, ଦୁଇଟା ମୌଳିକ ସଂଖ୍ୟା, ତାକୁ ଗୁଣନ କଲେ କେତେ ହେଇଯାଉଛି? 15, ତାମାନେ ଏଇଟା ହେବ ନାହିଁ। ତ ଏଇଠି ଆମର ଦୁଇଟା ଆନ୍ସର ହେଇଯାଉଛି, ସବୁଠାରୁ କ୍ଷୁଦ୍ରତମ ମୌଳିକ ସଂଖ୍ୟା 3 ଆଉ ସବୁଠାରୁ ସରି ଦୁଇଟି ଅଯୁଗ୍ମ ସଂଖ୍ୟାର ଗୁଣଫଳ ମଧ୍ୟ ଏକ ଅଯୁଗ୍ମ ସଂଖ୍ୟା। ତାପରେ ଅଛି ଆଇଭିର କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ସତ୍ୟ? X smaller than Y ଓ Y smaller than Z ହେଲେ ଏକ୍ସ ଜେଡ୍ ଠାରୁ ମଧ୍ୟ ସାନ। ଯଦି ଏକ୍ସ ନମ୍ବରଟା ୱାଇ ଠାରୁ ସାନ ଆଉ ୱାଇ ନମ୍ବରଟା ଜେଡ୍ ଠାରୁ ସାନ, ତାମାନେ ଆମେ ଏଥିରୁ କ'ଣ ଜାଣିଲେ? ଏକ୍ସ ହେଉଛି ଟୋଟାଲ ଜେଡ୍ ଠାରୁ ହିଁ ସାନ, ତାମାନେ ଏଇଟା ହିଁ ଠିକ୍ ହେବ। ନେକ୍ସଟ ଅଛି ଭି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଠିକ୍? ତ ଆମେ ଦେଖିବା ନିମ୍ନଲିଖିତ ମଧ୍ୟରୁ କେଉଁଟି ଠିକ୍। ତ ଏଇଟାରେ ହେଇଯିବ ଆମର ବିର ଆନ୍ସର, 1/5ର ଦଶମିକ ପରିପ୍ରକାଶ ହେଉଛି 0.1999। ତାପରେ ଅଛି ଭିଆଇର କ୍ୱେଶ୍ଚିନ୍, ଏଇତକ ଭିତରେ ସବୁଠାରୁ ବୃହତ୍ତମ ପରିମେୟ ସଂଖ୍ୟା କିଏ? ତ ଏବେ ଆମେ ବାହାର କରିବା ଏଇତକ ଭିତରେ ସବୁଠାରୁ ବୃହତ୍ତମ ପରିମେୟ ସଂଖ୍ୟା। ତ ଏଇଠି ସବୁତକ ଭଗ୍ନ ସଂଖ୍ୟା ଦେଇଛି, 1/2, 2/3, 3/5, 4/7। ତ ତା ଭିତରୁ ସବୁଠାରୁ ବୃହତ୍ତମ ଆଉ ସାନ କ୍ଷୁଦ୍ରତମକୁ ଆମେ କେମିତି ବାହାର କରିବା? ପ୍ରଥମେ ତାର ହରମାନଙ୍କୁ ସମାନ କରିବା। ହରମାନଙ୍କୁ ସମାନ କରିବା ପାଇଁ ହେଲେ କ'ଣ କରାଯିବ? ପ୍ରଥମେ ଲସାଗୁ ବାହାର କରିବା। ତ ଏଇଠି ଗୋଟେ ନମ୍ବର, ୟାର ହର 2, ୟାର 3, ୟାର 5, ୟାର 7। ତ ସବୁତକ ଯେହେତୁ ଗୋଟେ ଅଛିଣ୍ଡିଆ ନମ୍ବର ଅଛି, ଆମେ କ'ଣ କରିବା? ଚାରିଟାକ ନମ୍ବରକୁ ମଲ୍ଟିପ୍ଲାଏ କରିଦେଲେ ଆମେ ପାଇଯିବା ତାର ଲସାଗୁ ହେଉଛି 210। ଏବେ ସମସ୍ତଙ୍କର ହରକୁ ଆମେ 210 କରିବା। ତ ଏଇଟା ଅଛି 1/2, ଇଏ ଅଛି 1/3, ଇଏ ଅଛି 3/5, ଇଏ ଅଛି 4/7। ତ ସମସ୍ତଙ୍କର ହରକୁ 210 କରିବା। 2ରେ 105 ଗୁଣନ କଲେ ହେଉଛି 210। ତେଣୁ ତଳେ ଯେହେତୁ 105 ଗୁଣନ କଲି, ଉପରେ ବି 105 ଗୁଣନ କରିବି। ତାହେଲେ ଏଇଟା କ'ଣ ହେଇଗଲା ଏଇ ଭଗ୍ନାଂଶଟା? 105/210। ସେକେଣ୍ଡ ସେମିତି 3ରେ କେତେ ଗୁଣନ କଲେ ହେବ 210? 3ରେ 3 ସତା ଜାଣିଛେ ଆମେ କ'ଣ 21, ଆଉ ଗୋଟେ ଜିରୋ ବସିବାର ଅଛି, ତାମାନେ 70। ତଳେ ଯେହେତୁ 70 ଗୁଣନ କରୁଛି, ଉପରେ ବି 70 ଗୁଣନ କରିବି। ତାମାନେ ଏଇଟା କେତେ ହେଇଗଲା? 70 ଦୁଗୁଣେ 140 ବାଇ 210। ତାପରେ 3 ନମ୍ବର କ୍ୱେଶ୍ଚିନ୍, ସରି, 3/5। 5ରେ କେତେ ଗୁଣନ କଲେ ହେବ 210? ତ 5ରେ 42କୁ ଯଦି ଆମେ ମଲ୍ଟିପ୍ଲାଏ କରିବା, ସେଇଟା ହେଇଯିବ 210। ତଳେ ଯେହେତୁ 42 ମଲ୍ଟିପ୍ଲାଏ କଲି, ଉପରେ ବି 42 ମଲ୍ଟିପ୍ଲାଏ କରିବି। ତାହେଲେ 42ରେ 3କୁ ମଲ୍ଟିପ୍ଲାଏ କଲେ କେତେ ହେବ? 126 ବାଇ 210। ଏଇଟା ସେମିତି 7 ଗୁଣନ କେତେ ହେଲେ 210 ହେବ? ଆମେ ଜାଣିଛେ 7 କି 21, ଆଉ ଗୋଟେ ଜିରୋ ବସିବା, ଯେହେତୁ ଏଇଠି ଗୋଟେ ଜିରୋ ବସିଛି, ତାମାନେ 30। ତଳେ 30 ଗୁଣନ କଲେ ଉପରେ ବି 30 ଗୁଣନ କରିବି, 30 ଚଉ 120 ବାଇ 210। ତାମାନେ ୟା ଭିତରେ ସବୁଠାରୁ ବଡ଼ ସଂଖ୍ୟା କିଏ? ୟା ଭିତରେ ସବୁଠାରୁ ବଡ଼ ସଂଖ୍ୟା ହେଲା କିଏ? 140। ତାମାନେ ତାର ମୂଳ ଭଗ୍ନ ସଂଖ୍ୟା କିଏ? 2/3। ତାମାନେ ଇଏ ହେଉଛି ସବୁଠାରୁ ବୃହତ୍ତମ ସଂଖ୍ୟା। ନେକ୍ସଟ, ସବୁଠାରୁ କ୍ଷୁଦ୍ରତମ କିଏ? 105 ବାଇ 10, ମାନେ ତାର ମୂଳ ଭଗ୍ନ ସଂଖ୍ୟା 1/2। 1/2 ହେଉଛି ସବୁଠାରୁ କ୍ଷୁଦ୍ରତମ ଭଗ୍ନ ସଂଖ୍ୟା। ତାହେଲେ ଏଇଥିରେ ଆମର ଆନ୍ସର ବାହାରିଗଲା, ସବୁଠାରୁ ବୃହତ୍ତମ ପରିମେୟ ସଂଖ୍ୟା କିଏ? 2/3। ଏଇଟାରେ ସେମିତି ସବୁଠାରୁ କ୍ଷୁଦ୍ରତମ ପରିମେୟ ସଂଖ୍ୟା ହେଉଛି କ'ଣ ନା 1/2। ନେକ୍ସଟ, ଏକରେ ଯୋଗାତ୍ମକ ବିଲୋମୀ। ମୁଁ କହିଥିଲି ଯୋଗାତ୍ମକ ମାନେ କ'ଣ? ଯୋଗ ମାନେ ମିଶାଣ, ତାର ବିପରୀତ କ'ଣ ହେବ? ଫେଡ଼ାଣ। ମାନେ ଏକର ଯୋଗାତ୍ମକ ବିଲୋମୀ -1। ତାପରେ କହୁଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଅସତ୍ୟ? ତ ପି ଏବଂ କ୍ୟୁ ମୌଳିକ ସଂଖ୍ୟା ହେଲେ ପି କ୍ୟୁ ମଧ୍ୟ ଏକ ମୌଳିକ ସଂଖ୍ୟା ହେବ। ସପୋଜ ଆମେ ମୌଳିକ ସଂଖ୍ୟା ନେବା 3, ସରି, ଅସତ୍ୟ କହିଛି, 3, ଆଉ ଗୋଟେ କ୍ୟୁ ନେବା ମନେକର 5। 3 5କୁ ମିଶାଇ ଦେଲେ କ'ଣ ହେବ? 8 ହେଇଯିବ, ମାନେ 8। 8 କ'ଣ? 8 ଏକ ମୌଳିକ ସଂଖ୍ୟା କି? ନାଇଁ ତ, 8 ହେଉଛି ଏକ କ'ଣ? ଯୁଗ୍ମ ସଂଖ୍ୟା ବା ଯୌଗିକ ସଂଖ୍ୟା, ସେଥିପାଇଁ ଏଇଟା ଭୁଲ ଦେଇଛି।